ମନ୍ଦିର ଭିତରେ ପଡ଼ିଛି ମାଂସର ଖଣ୍ଡ, ଯାହାକୁ ନେଇ ଏବେ ସୃଷ୍ଟି ହେଲା ଉତ୍ତେଜନା। ହାଇଦ୍ରାବାଦର ଏକ ଶିବ ମନ୍ଦିର ପରିସରରେ ମାଂସ ଖଣ୍ଡ ମିଳିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ବୁଧବାର ମନ୍ଦିର ପରିସରରେ ଥିବା ଶିବଲିଙ୍ଗ ନିକଟରୁ ଏକ ମାଂସଖଣ୍ଡ ମିଳିଥିଲା। ଏହି ଘଟଣାକୁ ଦେଖି ଭକ୍ତମାନେ ଚକିତ ହୋଇ ପୁଲିସକୁ ଫୋନ୍ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଭିଡ଼ ନିୟନ୍ତ୍ରଣ କରିଥିଲେ। ତେବେ ହାଇଦ୍ରାବାଦର ଟାପା ଚବୁତରା ଅଞ୍ଚଳରେ ରହିଥିବା ଚିରା ହନୁମାନ ମନ୍ଦିର ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବୁଧବାର ମନ୍ଦିର ମଧ୍ୟକୁ ଆସିବା ବେଳକୁ ପୂଜକ ପ୍ରଥମେ ଏଭଳି ଘଟଣା ଦେଖିଥିଲେ। ସେ ମନ୍ଦିର କମିଟି ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହି ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ମନ୍ଦିର ବାହାରେ ଭିଡ଼ ଜମିଥିଲା। ହାଇଦ୍ରାବାଦ ଡେପୁଟି କମିଶନର ଚନ୍ଦ୍ରମୋହନ ଏହି ଘଟଣାକୁ ନେଇ ଅଭିଯୋଗ କରିଥିବା ସ୍ପଷ୍ଟ ହୋଇଛି। ପ୍ରଥମେ ଅଭିଯୋଗ ମିଳିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦ୍ୱାର ବନ୍ଦ ରହିଥିବା କାରଣରୁ କୌଣସି ପଶୁପକ୍ଷୀଙ୍କ ଦ୍ୱାରା ଏଭଳି ମାଂସ ଆସିଥିବା ସନ୍ଦେହ କରାଯାଉଥିବା ସେ କହିଥିଲେ। ତେବେ ସିସିଟିଭି ଫୁଟେଜର ଯାଞ୍ଚ ଏବେ ଚାଲିଛି। ଫୁଟେଜ ଯାଞ୍ଚ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।